ବାତ୍ୟା ମୋନ୍ଥାକୁ ନେଇ ରାଜ୍ୟ ସରକାର ସବୁ କ୍ଷେତ୍ରରେ ପ୍ରସ୍ତୁତ ରହିଛନ୍ତି। ତେବେ ଆମେ ଅଛୁ ଭୁବନେଶ୍ୱର ଯେଉଁ ରେଡକ୍ରସ୍ ଭବନ, ସେଇ ଜାଗାରେ ଅଛୁ। ସେଠାରେ 8ଟି ଜିଲ୍ଲାରେ ଯେଉଁ ପ୍ରଭାବ ପଡ଼ିଛି ବାତ୍ୟା ମନ୍ଥନକୁ ନେଇକି, ରିଲିଫ ସେଣ୍ଟର ମାନଙ୍କରେ ପହଞ୍ଚାଇବା ପାଇଁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ ସହିତ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ବନ୍ଦୋବସ୍ତ ଚାଲିଛି। ଆସନ୍ତୁ ଭିତରକୁ ଯିବା, କେଉଁଭଳି ଭାବରେ ରିଲିଫ ସେଣ୍ଟରରେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଖାଦ୍ୟଠୁ ଧରି ମହମବତୀଠୁ ଧରି ଡିଆସିଲଠୁ ଧରି ଯାହା ଯାହା ମୌଳିକ ଆବଶ୍ୟକତା ରହିଛି, କେଉଁଭଳି ଭାବରେ ପ୍ୟାକିଂ ଚାଲିଛି ଆଉ କେତେ ମାତ୍ରାରେ କେତେ ପରିମାଣରେ ରହିଛି, ଏସବୁ ତମାମ କଥା ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁମାନେ ଏଇସବୁ ସାମଗ୍ରୀକୁ ଗୋଟିଏ ଜାଗାରେ ବାନ୍ଧି ରିଲିଫ ସେଣ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ବି କଥା ହେବା। ଆସନ୍ତୁ ଭିତରକୁ ଯିବା। କେଉଁଭଳି ଭାବରେ ବିସ୍କେଟ୍, ଆପଣଙ୍କର ଦିଆସିଲି, ORS, ଏଥିସହିତ ଯେଉଁ ରହିଛି ଚୁଡ଼ାର ପ୍ୟାକେଟିଂ, ଏସବୁ ତମାମ ଚିତ୍ର ଆପଣଙ୍କୁ ଟିକନିକ୍ ଜଣେଇବେ। ଯେମିତିକି ଆପଣ ଆଗରୁ ଆପଣଙ୍କୁ ବାରମ୍ବାର ପ୍ରଶାସନ ତରଫରୁ କୁହାଯାଇଛି ଯେ ବାତ୍ୟା ମନ୍ଥା କାକିନାଡ଼ା ପାଖାପାଖି ଦେଇ ଗତି କରୁଥିବା ବେଳେ ଓଡ଼ିଶାର 8ଟି ଜିଲ୍ଲାରେ ତା'ର ପ୍ରଭାବ ପକାଇବା ପାଇଁ ଯାଉଛି। ଆଉ ଆପଣ ଦେଖୁଥିବେ ଓଡ଼ିଶାର ଆଜିର ସକାଳୁ ଓଡ଼ିଶାର ସବୁ ଜିଲ୍ଲାରେ କେଉଁଠି ନା କେଉଁଠି ବର୍ଷା ଆରମ୍ଭ ହେଉଥିବା ବେଳେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ସହଯୋଗୀଙ୍କୁ କହିବି ସେ ଚିତ୍ର ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ବ୍ୟାଗ୍ରେ ବିସ୍କେଟ୍, ଏଥିସହିତ ORS ପାଣି, ଏଥିସହିତ ଯାହା ଯାହା ଗୋଟେ ମୌଳିକ ଆବଶ୍ୟକତା ରହିଛି ଗୋଟେ ଜୀବନକୁ ଅତିବାହିତ କରିବା ପାଇଁ ବାତ୍ୟା ସମୟରେ ଯେତିକି ଯେତିକି ଆବଶ୍ୟକତା ରହିଛି, ସେ ଉପରେ ମଧ୍ୟ ଆପଣଙ୍କୁ ଚିତ୍ର। ମୁଁ ଆଉ ଟିକେ କହିବି ଯେ ଏଇଠି ରିଲିଫ ସାମଗ୍ରୀ ଉପରେ ଲେଖାଯାଇଛି ଚୁଡ଼ା 2 କିଲୋ, ଚିନି 300 ଗ୍ରାମ, ଛତୁଆ 1 କେଜି, ବିସ୍କୁଟ ଗୋଟେ ପ୍ୟାକେଟ୍, କ୍ୟାଣ୍ଡେଲ୍ 2ଟି, ଦିଆସିଲି ଗୋଟେ, ORS packet ଗୋଟିଏ। ଗୋଟିଏ ପ୍ୟାକେଟ୍ରେ ଏ ତମାମ ଜିନିଷ ବାନ୍ଧୁଥିବା ବେଳେ ଆପଣ ଦେଖୁଥିବେ କେଉଁଭଳି ଭାବରେ ରେଡକ୍ରସର ଯେଉଁ କର୍ମୀମାନେ ରହିଛନ୍ତି କେମିତି ଲାଗି ପଡ଼ିଛନ୍ତି, ଯେମିତିକି କୌଣସି ବି ବ୍ୟକ୍ତି ଯେମିତି ଭୋକ ଉପାସରେ ନ ରୁହନ୍ତି, ରାତ୍ରି ଯାପନ ପାଇଁ ତାଙ୍କର କୌଣସି ବି ଅସୁବିଧା ନ ହୁଏ। ଏ ତମାମ କଥା ଆପଣ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ଭାବରେ ଦେଖୁଥିବେ। ମୁଁ ପୁଣି ଥରେ ଆଉ ଥରେ ଦୋହରାଇବା ପାଇଁ ଚାହିଁବି, ଗୋଟିଏ ପ୍ୟାକେଟ୍ରେ ଚୁଡ଼ା 2 କେଜି, ଚିନି 300 ଗ୍ରାମ, ଛତୁଆ 1 କେଜି, ବିସ୍କୁଟ ଗୋଟିଏ ପ୍ୟାକେଟ୍, କ୍ୟାଣ୍ଡେଲ୍ 2ଟି, ଦିଆସିଲି ଗୋଟିଏ, ORS packet, ଏସବୁ ଗୋଟିଏ ବ୍ୟାଗ୍ରେ ବନ୍ଧା ହେଇଛି। ମୁଁ ସହଯୋଗୀ କହିବି, ଆମର ଯିଏ କର୍ମୀ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା କୁହନ୍ତୁ, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ଆମର ହଁ, ମୋ ନାଁ ହେଉଛି ଲୋକନାଥ ବିଶି ଆଉ BM government high school old ଟାଉନରୁ ଆସିଛୁ ଆଉ JRC councillor ହିସାବରେ ଆମେ ଆସିଛୁ। ଆଉ ଏଇଠି ଯେଉଁ ପ୍ରିପେୟାର ଚାଲିଛି, ମାନେ ବାତ୍ୟା ଯେଉଁ ଚାଲିଛି, ମନ୍ଥା ବାତ୍ୟା ଚାଲିଛି, ତାର ଯେଉଁ ଆଗରୁ ଯେଉଁ ପ୍ରିପେୟାର ଚାଲିଛି, ଲୋକମାନେ କେମିତିକା ସେଇ ବାତ୍ୟାରୁ ଲୋକମାନେ କେମିତି ଓହରିବେ ତାର ମୁକାବିଲା କରିବା ପାଇଁ ଆମର ଚାଲିଛି। ଗୋଟେ ଗୋଟେ ପରିବାରକୁ ଆମେ ଗୋଟେ ଗୋଟେ ପ୍ୟାକେଟ୍ ଦିଆହେଉଛି, ଯେଉଁ ପ୍ୟାକେଟ୍ରେ କି ଚୁଡ଼ା 2 କିଲୋ ଅଛି, ଚିନି 300 ଗ୍ରାମ ଅଛି, ଛତୁଆ ଅଛି, ଛୋଟ ଛୁଆ ପାଇଁ ଯେମିତିକା ଛୋଟ ଛୁଆଙ୍କ ପାଇଁ ଛତୁଆ ଦିଆଯାଉଛି, ତା ସହିତ ବିସ୍କିଟ୍ ପ୍ୟାକେଟ୍ ରହିଛି, ଆଉ ରହିଛି ଦିଆସିଲି ଅଛି, କ୍ୟାଣ୍ଡେଲ୍ ଦିଆଯାଇଛି, ORS ମଧ୍ୟ ଦିଆଯାଇଛି। ଆମେ ଯେଉଁ ବାତ୍ୟା ହେଉଛି, ବାତ୍ୟା ହେଲା ପରେ ବି ଯେମିତି ରେଡ଼୍ କ୍ରସ୍ ସବୁବେଳେ ଆଗରେ ପଳେଇ ଆସେ, ଠିକ୍ ସେମିତିକା ଏଇ ବର୍ଷ ମଧ୍ୟ ଆଉ ଆମେମାନେ ମଧ୍ୟ ମାନେ ପ୍ରିପେୟାର କରିଦେଇଛୁ, ମାନେ କେମିତି ଅସୁବିଧାରେ ଲୋକମାନେ ନ ପଡ଼ିବେ ସେ ପ୍ରତି ସବୁ ଧ୍ୟାନ ଦେଇକି ଆମେ ସବୁ ପ୍ରିପେୟାରଟା ଆମର ଚାଲିଯାଇଛି।
କେତେଟାରୁ ଏଇଟା ଆରମ୍ଭ ହେଲାଣି ପ୍ୟାକେଟିଂ ପ୍ରୋଗ୍ରାମ?
ଆମର 2ଟାରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମାନେ YRCରୁ ଆସିଛନ୍ତି, IRC junior red cross ଯେଉଁ କାଉନସିଲର ମାନେ ଅଛନ୍ତି ଆଉ ସ୍ୱେଚ୍ଛାସେବୀ ଯେଉଁମାନେ ବି ଅଛନ୍ତି, ସମସ୍ତେ ଆସିକି ତାଙ୍କର କାମଟା ଯେମିତିକା ଭଲ ଭାବରେ ଠିକ୍ ଭାବରେ ହେଇପାରିବ, ସୁରୁଖୁରୁରେ ହେଇପାରିବ ଆଉ ଲୋକମାନେ ଯେମିତି ଅସୁବିଧା ନ ହୁଅନ୍ତି ସେ ପ୍ରତି ଧ୍ୟାନ ଦେଇକି ଆମେ ଯେତେ ଶୀଘ୍ର ପାରିବ ସେତିକି ପର୍ଯ୍ୟନ୍ତ ଆମେ କରିପାରିବୁ।
ଆପଣ ଦେଖୁଥିଲେ ଯିଏ ରହିଛନ୍ତି ପ୍ୟାକେଟିଂରେ ସହଯୋଗ କରୁଛନ୍ତି, ସେ ତାଙ୍କର ତମାମ କଥା ରଖୁଥିଲେ, ଯେମିତିକି ସେ ଦିନ 2ଟାରୁ ତାଙ୍କର ପ୍ୟାକେଟିଂ ସୁବିଧା ଆରମ୍ଭ ହେଲାଣି। ଆପଣ ଟିକେ ଦେଖନ୍ତୁ, ମୋ ସହଯୋଗୀଙ୍କୁ କହିବି ସେ ଦେଖାଇବେ ଆପଣଙ୍କୁ ଯେ କେଉଁଭଳି ଭାବରେ ଛତୁଆ ଗୁଡ଼ାଏ ଥୁଆ ହୋଇଛି। ଯେମିତିକି ସେ କହୁଥିଲେ ଗୋଟିଏ ବ୍ୟାଗ୍ରେ ଛତୁଆ, ବିସ୍କେଟ୍, ଚିନି, ଚୁଡ଼ା, ଏଥିସହିତ ଦିଆସିଲି ଦୁଇଟି କ୍ୟାଣ୍ଡେଲ ଗୋଟେ ଗୋଟେ ପ୍ୟାକେଟରେ ରହିବ, ଯେଉଁଟାକି ବାତ୍ୟା ପ୍ରଭାବିତ ଅଞ୍ଚଳ, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ସରକାରଙ୍କର, ସେଇ ଜାଗାରେ କେମିତି ସୁରକ୍ଷିତ ଭାବରେ ଅସୁବିଧାରେ ଯେମିତି ଲୋକେ ଅନୁଭବ ନ କରନ୍ତି ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚି ପାରୁଥିବ, ସେଇ କଥା ଉପରେ ଧ୍ୟାନ ଦେଇଛନ୍ତି। ଆଉ ଜଣେ ବି ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, କଥା ହେବା। ମ୍ୟାଡ଼ାମ୍, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବାତ୍ୟାର ପୂର୍ବ ପ୍ରସ୍ତୁତି, ଯେଉଁଟାକି ଆମେ ଲୋକମାନଙ୍କର ସ୍ୱାସ୍ଥ୍ୟ ବା ଖାଦ୍ୟ ପ୍ରତି ଆମେ ଧ୍ୟାନ ଦେଇଛୁ। କାରଣ ଆମେ ଲୋକମାନେ ଯେପରି ବାତ୍ୟାରେ ମାନେ ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ ବା ଯେଉଁମାନେ ଅଛନ୍ତି ଗର୍ଭବତୀ ମହିଳା, ଶିଶୁ, ସେମାନେ ଖାଦ୍ୟରୁ ବଞ୍ଚିତ ନ ରହି ସେମାନଙ୍କୁ କିପରି ଖାଦ୍ୟରେ ଦିଆଯିବ, ସେମାନଙ୍କୁ କିନ୍ତୁ ସ୍ୱାସ୍ଥ୍ୟ ରଖାଯିବ, ସେଥିପାଇଁ ଏ ପୂର୍ବ ପ୍ରସ୍ତୁତି, ଯେଉଁଟାକି ଆଉ ବାତ୍ୟା ପରେ ମଧ୍ୟ ବା ବାତ୍ୟା ସମୟରେ ମଧ୍ୟ କିପରି ଭାବରେ ଲୋକମାନେ ସୁରକ୍ଷିତ ରହିପାରିବେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଇ ଆମର ରେଡକ୍ରସ୍ ତରଫରୁ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦିଆଯାଇଛି। ବାତ୍ୟା ସମୟରେ କିପରି ଲୋକମାନଙ୍କୁ ଉଦ୍ଧାର କରିବା, ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ବା ପ୍ରାଥମିକ ଯେଉଁ ଫାଷ୍ଟ ଏଡ୍ ଦିଆଯିବ, ସେଥିପାଇଁ ମଧ୍ୟ ଆମ ବିଭିନ୍ନ ପ୍ରକାର ଟ୍ରେନିଂ ସହିତ ଇକ୍ୱିପମେଣ୍ଟ ମଧ୍ୟ ଆମେ ବ୍ୟବସ୍ଥା ରହିଛି। ବାତ୍ୟା ପରପରେ ଆପଣ ଦେଖିଥିବେ କିପରି ପରିବେଶ ରହିଥାଏ, ସେ ପରିବେଶର ମୁକାବିଲା କରିବା ପାଇଁ ତାଙ୍କର ସ୍ୱାସ୍ଥ୍ୟ ସହିତ ପରିବେଶକୁ କିପରି ପରିଷ୍କାର ପରିଚ୍ଛନ୍ନ ବା ଉତ୍ତମ ଦେବା ପାଇଁ ସେଥିପାଇଁ ମଧ୍ୟ ଆମ ରେଡକ୍ରସ୍ ତରଫରୁ ବ୍ୟବସ୍ଥା ରହିଛି, ଇକ୍ୱିପମେଣ୍ଟ ରହିଛି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବାତ୍ୟା ପୂର୍ବ, ମଧ୍ୟମ ବା ଆଉ ସମୟ ସମୟରେ ଆଉ ବାତ୍ୟା ପରେ ମଧ୍ୟ କିପରି ଭାବରେ ଆମେ ଲୋକମାନଙ୍କୁ ସେବା ଆଉ ସହଯୋଗ ଯୋଗାଇ ଦେଇପାରିବା, ସେଥିପାଇଁ ଆମେ ସମସ୍ତେ ଏଇ ମାନେ ରେଡକ୍ରସ୍ ମାନେ ଆମେ ରେଡ଼ି ହେଇକି ରହିଛୁ।
ମ୍ୟାଡ଼ାମ୍, ଯେମିତି କହିବା କି ଓଡ଼ିଶାକୁ ବାତ୍ୟାର ଯେମିତି ହେଲେ ବର୍ଷକୁ ଥରେ ଦୁଇଥର ଆଗମନ ରହେ, ଆପଣଙ୍କର ଯଦି ଆପଣଙ୍କୁ ପଚରାଯାଏ ଯେ ବାତ୍ୟାର ଯେଉଁ ରିଲିଫ ଫଣ୍ଡରେ ଯେଉଁ ବାଣ୍ଟିବା, ପ୍ୟାକେଟିଂ କରିବା, ଆପଣଙ୍କ ଅନୁଭୂତିରେ ଆପଣ ଏଇଟାକୁ ମିଶାଇ କେତେଟା କାମ କଲେ?
ନିହାତି ଭାବରେ ଏଇଟା ମୋର ହେଉଛି ଦ୍ୱିତୀୟ ଇଏ ଅନୁଭୂତି, ଯେଉଁଟାକି ମୁଁ ଭାବେ ଏଇଟା ଗୋଟେ ନୋବେଲ ମାନେ ସେବା, ଯେଉଁଥିରେ କି ଆମେ ଇଚ୍ଛାକୃତ ଭାବରେ, ଆମେ ସ୍ୱତଃପ୍ରବୃତ୍ତ ଭାବରେ ଏଇଥିରେ ସାମିଲ ହୋଇଛୁ। ଏଇ ପ୍ୟାକିଂ ବା ସମୟରେ ଲୋକମାନଙ୍କ ଅସୁବିଧା ସମୟରେ, ଆମେ ଯଦି ବିପଦ ସମୟରେ ଆମେ ଠିଆ ହେଇପାରୁଛୁ, ସେଟା ଆମ ପାଇଁ ଗୋଟେ ଗର୍ବ ଗୌରବ। ଲୋକମାନଙ୍କୁ ଏଇ ସମୟରେ ମୁଁ କହିବି, ରେଡକ୍ରସ୍ ସହିତ ସମସ୍ତେ ଜଡ଼ିତ ରୁହନ୍ତୁ। ରେଡକ୍ରସର ସମସ୍ତ କାର୍ଯ୍ୟକ୍ରମରେ ହାତକୁ ହାତ ଯୋଡ଼ିବା, ନିହାତି ଭାବରେ ସହଯୋଗ ଦେବା ଆମେ କଲେ ରେଡକ୍ରସ୍ ସହିତ ଆମେ ବିଭିନ୍ନ ଯେତେ ପ୍ରକାର ବିପଦ ଆସୁ ମଧ୍ୟ ରେଡକ୍ରସ୍ ସବୁବେଳେ ରହିଛି, ରହିଥିବ, ଆଗକୁ ମଧ୍ୟ ରହିବ। ଏଇଥିରେ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ, ଆଗକୁ ବଢ଼ାନ୍ତୁ। ନିହାତି ଭାବରେ ରେଡକ୍ରସ୍ ବିପଦରେ ଟଳିଯିବ। ନିହାତି ଭାବରେ ଆମେ ଧୈର୍ଯ୍ୟ ରଖିବା, ସାହସ ରଖିବା, ସହଯୋଗ ସହିତ ଓଡ଼ିଶାର ଯେତେକ ବିପର୍ଯ୍ୟୟ ଅଛି ମଧ୍ୟ ଆକୁ ସାମ୍ନା କରିବା, କେବେ ଧୈର୍ଯ୍ୟହରା ହୋଇଯିବା ନାହିଁ। ରେଡକ୍ରସ୍ ସବୁବେଳେ ତାର ସ୍ୱେଚ୍ଛାକୃତର ଯୋଦ୍ଧାମାନଙ୍କୁ ନେଇ ସାମ୍ନା କରିବାକୁ ସବୁବେଳେ ଆଗକୁ ବଢ଼ି ଚାଲିଛି। ନିହାତି
ଆପଣ ଦେଖୁଥିଲେ ଜଣେ ମ୍ୟାଡ଼ାମ୍ କେମିତି କେଉଁଭଳି ଭାବରେ ତାଙ୍କର ଅନୁଭୂତି ସହିତ କାର୍ଯ୍ୟକ୍ରମରେ କେତେ ନିୟୋଜିତ ରହିଥିଲେ ଆଉ କେତେ ଧୈର୍ଯ୍ୟ ରଖିବା ଦରକାର ଏ ବିଷୟରେ କଥା ହେଉଥିଲେ। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ପ୍ରକୃତରେ ଏଇ ଯେଉଁ ପ୍ୟାକେଟିଂ ହେଉଛି, ଗର୍ଭବତୀ ମହିଳାଙ୍କ ପାଇଁ କ'ଣ ଅଛି ଅଲଗା ଆଉ କିଛି?
ନା, ଦେଖନ୍ତୁ, ସ୍ପେସିଫିକାଲି ତ ଆମେ କହିବାନି ଗର୍ଭବତୀ ମହିଳାଙ୍କ ପାଇଁ ଆମ ପାଖରେ କିଛି ଅଛି, କିନ୍ତୁ ଆମେ ଯେଉଁ ଆମର ଯେଉଁ ପ୍ୟାକେଟ୍ ରହିଛି, ଆପଣ ଦେଖୁଥିବେ ଚୁଡ଼ା ରହୁଛି, ଚିନି ରହୁଛି, ଛତୁଆ ରହୁଛି, ବିସ୍କୁଟ ରହୁଛି। ଛତୁଆ ବିସ୍କୁଟ ଇନଷ୍ଟାଣ୍ଟଲି ତାଙ୍କୁ ଦିଆଯାଇପାରିବ, not that supplement ପୁରା କରିବ, ବଟ୍ ଇନଷ୍ଟାଣ୍ଟଲି ତାଙ୍କୁ ଦିଆଯାଇପାରିବ। କିନ୍ତୁ ଆମର ଟାର୍ଗେଟ୍ ରହୁଛି ସବୁ ଟୋଟାଲ୍ ପପୁଲେସନକୁ, ଯେଉଁମାନେ କି ଏଫେକ୍ଟେଡ଼ ଥିବେ, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ରହିଛି। ତ ସେଇଟାକୁ ଆମେ ଟାର୍ଗେଟ୍ ରଖି ସବୁ ଜିନିଷ ପ୍ୟାକେଟ୍ କରିଛୁ ଏବଂ ତାଙ୍କ ପାଖରେ ପହଞ୍ଚିବା ପାଇଁ, ଇନଷ୍ଟାଣ୍ଟଲି ପହଞ୍ଚିବା ପାଇଁ, ନିହାତି ଜରୁରୀ ଟାଇମ୍ରେ ପହଞ୍ଚିବା ପାଇଁ ଆମର ଟାର୍ଗେଟ୍ ରହିଛି।
8ଟି ଜିଲ୍ଲାକୁ ବାତ୍ୟା ପ୍ରଭାବିତ କରୁଛି। 8ଟି ଜିଲ୍ଲାର କେତେଟା ରିଲିଫ ସେଣ୍ଟର, ସବୁ ଦାୟିତ୍ୱ ରେଡକ୍ରସ୍ ଅଣ୍ଡରରେ ଅଛି ସବୁ ଜାଗାରେ ପହଞ୍ଚାଇବା ପାଇଁ ନା କିଛିଟା ଜାଗା?
ନାଇଁ, ଆମର ପ୍ରତ୍ୟେକ ସ୍କୁଲ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଯେତେ ସ୍କୁଲ ଅଛି, ଯେତେ କଲେଜ ଅଛି, ସେଥିରେ ସବୁଆଡ଼େ ଆମର ସ୍କୁଲମାନଙ୍କରେ JRC junior red cross volunteer ରହିଛନ୍ତି, କଲେଜମାନଙ୍କରେ ୟୁଥ୍ ରେଡକ୍ରସ୍ ଭଲେଣ୍ଟିୟର ରହିଛନ୍ତି, ଯେଉଁମାନେ କି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଅଛନ୍ତି, ତାଙ୍କ ସହିତ ଯିଏକି ଆମର ରେଡକ୍ରସର ଡିଷ୍ଟ୍ରିକ୍ଟ ଲେଭେଲର ସେକ୍ରେଟାରୀ, ତାଙ୍କ ସହିତ କୋଅର୍ଡ଼ିନେସନ୍ କାମ କରୁଛନ୍ତି। ତ ଡିଷ୍ଟ୍ରିକ୍ଟ ଯେହେତୁ ସବୁ କୋଣ ଅନୁକୋଣକୁ ପହଞ୍ଚୁଛି, ତେଣୁ ଆମେ ବି ତାଙ୍କ ସହିତ ବି ପହଞ୍ଚୁଛୁ। ତ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେମାନେ ଯେଉଁଠି ଦେଇପାରୁନାହାନ୍ତି, ଆମକୁ କହିଲେ ଆମର ପିଲା ଯାଇକି ସେଠି ପହଞ୍ଚୁଛନ୍ତି। କାହିଁକିନା ଆମର ରେଡକ୍ରସର ଭଲେଣ୍ଟିୟର୍ସ ମାନେ ପୁରା ପ୍ରତ୍ୟେକ ସ୍କୁଲ ଲେଭେଲରେ ଅଛନ୍ତି। ଆପଣ ବିଶ୍ୱାସ ଭାବନ୍ତୁ, ପ୍ରତ୍ୟେକ ସ୍କୁଲ ଗୋଟେ ଯେକୌଣସି ରିମୋଟ୍ ଭିଲେଜ ହେଲେ ବି ସ୍କୁଲ ଗୋଟେ ଅଛି, ସେଠି ଆମର ଗୋଟେ ଭଲେଣ୍ଟିୟର ଅଛି। ତେଣୁ ଆମେ ପ୍ରତ୍ୟେକ ରିମୋଟେଷ୍ଟ ଏରିଆକୁ ବି ପହଞ୍ଚି ପାରୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେମିତିକି ସ୍କୁଲ ଅଛି ମାନେ ରେଡକ୍ରସ୍ ମଧ୍ୟ ସେଇଠାରେ ଅଛି, ଆଉ ପ୍ରତ୍ୟେକଟି ସ୍କୁଲରେ, ପ୍ରତ୍ୟେକଟି ଜିଲ୍ଲାରେ ଯେଉଁ ରହିଛି ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ସେ ଜାଗାରେ ଯେମିତିକି ଆପଣଙ୍କୁ ଟିକେ ପୂର୍ବରୁ ଆମେ ସୂଚନା ଦେଉଥିଲୁ ଯେ ଗୋଟିଏ ପ୍ୟାକେଟରେ, ଗୋଟିଏ ବ୍ୟାଗରେ 2 କିଲୋ ଚୁଡ଼ା, 300 ଗ୍ରାମ ଚିନି, ଛତୁଆ, ବିସ୍କୁଟ ଗୋଟେ, କ୍ୟାଣ୍ଡେଲ ଦୁଇଟି, ଦିଆସିଲି ଗୋଟେ, ଏ ତମାମ ଜିନିଷ ଗୋଟେ ପ୍ୟାକେଟରେ ଭର୍ତ୍ତି ହୋଇ ତାଙ୍କର ଯେହେତୁ ରେଡକ୍ରସ୍ ତରଫରୁ ପ୍ରତ୍ୟେକଟି ବାତ୍ୟା ଆଶ୍ରୟସ୍ଥଳୀରେ ସ୍କୁଲ ମାନଙ୍କରେ ଯାଇ ପହଞ୍ଚିବାର ତାଙ୍କର ଯେହେତୁ ଯୋଜନା ରହିଛି। ଏଥିସହିତ ଭାଇ କହିବେ କି ଏଇଠୁ କେତେବେଳେ ସବୁ ପ୍ୟାକେଟିଂ ବାହାରିବ?
ଏଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ଯେତେବେଳେ ସରିବ ସାର୍ ଆମର କହିବେ, ସେକ୍ରେଟାରୀ ସାର୍, ସେତେବେଳେ ଆମର ଏଠୁ ବାହାରିକି ଯିବ।
ତଥାପି ସାର୍ କହିବେ କେତେଟା ବେଳକୁ ଏଇଠୁ ଗାଡ଼ି ସବୁ ବାହାରିବ? ଆପଣଙ୍କର ଯେଉଁ ରହିଛି ପ୍ୟାକେଟିଂ ସିଷ୍ଟମ୍ ଯେଉଁ ରହିଛି।
ବର୍ତ୍ତମାନ ଯଦି ଇନଫରମେସନ୍ ଆସିବ, ଆମେ ଅଧଘଣ୍ଟା ଭିତରେ ବାହାରିଯିବୁ। ଆମ ପାଖରେ ଇନଫରମେସନ୍ ଆସିବାର ଅଛି। ଆପଣ କୁହନ୍ତୁ ବର୍ତ୍ତମାନ କେଉଁଠି ଦରକାର? ଆମ ପାଖକୁ ସେଇ ଇନଫର୍ମେସନ୍ଟା ଆସିବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆମ ସହିତ କୋଅର୍ଡ଼ିନେଟ୍ କରି ସେମାନେ କହିବେ। ଆମ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ ଆମର ପିଲା ଅଛନ୍ତି ସବୁବେଳେ, ସେମାନେ ଆମକୁ କହିବେ କି ନାଇଁ ଏଇଠି ଦରକାର, ଯେଉଁଠିକି ଅଲଗା ପହଞ୍ଚି ପାରୁନି କିମ୍ବା କୌଣସି ଅସୁବିଧା ହେଇଛି କିମ୍ବା ପାଣି ଘେର ରହିଯାଇଛନ୍ତି, ରାସ୍ତା ବନ୍ଦ ହେଇଯାଇଛି, ସେଠି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ଯେଉଁ ମୁହୂର୍ତ୍ତରେ ଖବର ଆସିବ, ଆମେ ସେଇ ମୁହୂର୍ତ୍ତରେ ପହଞ୍ଚିବୁ। ଆମର ଏଇଟା ପ୍ରିପେୟାରନେସ୍, ମାନେ ରେଡ଼ି ହେଇକି ରହୁଛୁ ଆମେ, ଯେତେବେଳେ ଦରକାର ଆମେ ପହଞ୍ଚିଲୁ।
ଦେଖୁଥିଲେ ଯେମିତିକି କାର୍ଯ୍ୟରେ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହୁଥିଲେ, ସେ ଯେମିତି କହୁଥିଲେ ଯେ ଆମ ପାଖରେ ଇନଫରମେସନ୍ ଆସି ପହଞ୍ଚିବ ମାନେ ଆମେ ଏଇଠୁ ବାହାରିବୁ ଜିନିଷ ନେଇକି। ତାମାନେ ସିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରସ୍ତୁତ ହୋଇ ରହିଛନ୍ତି ଯେ କେତେବେଳେ ଇନଫରମେସନ୍ ଆସିବ, ଲୋକଙ୍କ ପାଖରେ ଯାଇ ଏ ରିଲିଫର ଯେଉଁ ଜିନିଷ ରହିଛି, ଯେଉଁ ଖାଦ୍ୟ ରହିଛି, ଶୁଖିଲା ଖାଦ୍ୟ ରହିଛି, କ୍ୟାଣ୍ଡେଲ୍ ରହିଛି, ଏ ତମାମ ଜିନିଷ ଯାଇକି ତାଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଯେମିତିକି ଦେଖନ୍ତୁ, ଟିକେ ଦେଖୁଥିବେ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ବି ଦେଖେଇଥିଲି ଯେ ବିସ୍କିଟ୍ କଥା ହଉ, ବିସ୍କୁଟ କଥା ହଉ କି ORS କଥା ହଉ କି କ୍ୟାଣ୍ଡେଲ୍ କଥା ହଉ କି ଆପଣଙ୍କର ଡିଆସିଲି କଥା ହଉ, ପ୍ରକୃତରେ ଗୋଟେ ଜୀବନଟା ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳରେ ଘର ଦ୍ୱାର ଛାଡ଼ି ନିଜକୁ ବଞ୍ଚାଇବା ପାଇଁ ଗୋଟିଏ ଜାଗାରେ ଆଶ୍ରୟ। ଦର୍ଶକ ବନ୍ଧୁ, ଦେଖୁଥିଲେ ଯେଉଁ ବାତ୍ୟା ମନ୍ଥାକୁ ନେଇ 8ଟି ଜିଲ୍ଲାକୁ ଯେଉଁ ରେଡ୍ ଆଲର୍ଟ କରାଯାଇଛି, ବର୍ଷା ସମ୍ଭାବନାକୁ ନେଇକି ଯେଉଁ ରେଡ୍ ଆଲର୍ଟ କରାଯାଇଛି, ଯେଉଁଠି ତିଆରି ହେଇଛି ବାତ୍ୟା ଆଶ୍ରୟସ୍ଥଳୀ, ତାମାନେ ସ୍କୁଲମାନଙ୍କରେ ଯେମିତିକି ରହୁଥିଲେ କି ରେଡକ୍ରସ୍ ଅଧିକାରୀ ଯିଏ ତାଙ୍କର ମତ ରଖୁଥିଲେ ଯେ ପ୍ରତ୍ୟେକଟି ସ୍କୁଲରେ ଯେମିତି ରେଡକ୍ରସ୍ ତରଫରୁ ସବୁ ପ୍ରକାରର ସହଯୋଗ, ସହଭାଗିତା, ସାହାଯ୍ୟର ହାତ ବଢ଼ାଇବା ପାଇଁ ତତ୍ପର ରହିଛନ୍ତି ପ୍ରତ୍ୟେକଟି ମୁହୂର୍ତ୍ତରେ ରେଡକ୍ରସର କର୍ମୀମାନେ। ଆଉ ଟିକେ ପୂର୍ବରୁ ଆପଣ ଶୁଣୁଥିଲେ ଯେମିତି ପ୍ୟାକିଂ ବେଳେ ରେଡକ୍ରସର ଯେଉଁ କର୍ମୀମାନେ ରହିଛନ୍ତି, ପ୍ୟାକିଂ ବେଳେ ତାଙ୍କର ଅନୁଭୂତି କହିବା ସହିତ କେଉଁଭଳି ଭାବରେ ପୂର୍ବ ପ୍ରସ୍ତୁତି, ମାନେ ଇନଫରମେସନ୍ ଆସିବା ପୂର୍ବରୁ ସେ ପୂର୍ବ ପ୍ରସ୍ତୁତି କରୁଛନ୍ତି, ଇନଫରମେସନ୍ ଆସିବା ମାତ୍ରେ ତାଙ୍କର କୁଇକଲି ଯାତ୍ରା ଆରମ୍ଭ ହେବ ଯେ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇକି କେମିତି ଏଇ ଯେଉଁ କେତୋଟି ଜିନିଷ ରହିଛି, 7ଟି ଜିନିଷ ଲୋକଙ୍କ ପାଖରେ ପହଞ୍ଚିଯିବ, ଯେମିତିକି ଲୋକେ ଘର ଦ୍ୱାର ନିଜର ଜାଗା ଛାଡ଼ିକି ଆସିକି ଅନ୍ୟ ଜାଗାରେ ନିଜ ଜୀବନକୁ ସୁରକ୍ଷା ଦେବା ପାଇଁ ରହିଛନ୍ତି। ଆଉ ଏଥିସହିତ ଖାଦ୍ୟ, ପାନୀୟ ଜଳ ସବୁ କଥାର ଯଦି ଆବଶ୍ୟକତା ରହିଛି, ସରକାରଙ୍କ ତରଫରୁ ଯେଉଁ ରହିଛି ଜିରୋ କାଜୁଆଲିଟି କଥା, ସେ ଭିତରୁ ଅନ୍ୟତମ ରହୁଛି ଶୁଖିଲା ଖାଦ୍ୟ, କ୍ୟାଣ୍ଡେଲ, ଦିଆସିଲି, ଏଇ ସବୁ ଯେଉଁ ତମାମ ଆୟୋଜନର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ରେଡକ୍ରସ୍ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରସ୍ତୁତ ରହିଛି, ଏକଥା ଆପଣ ଶୁଣୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।